ଆପଣମାନଙ୍କୁ ନମସ୍କାର। ନମସ୍କାର କେମିତି କରାଯାଏ? ନମସ୍କାର। ଏପଟେ ଦେଖନ୍ତୁ, ଗୋଟିଏ ବରଗଛ ଦେଖାଗଲା। ଏବେ ତ ବରକଳି ଫଳିବାର ସମୟ ହେଇଯାଇଛି। ବର ଯେଉଁ ମାନେ ଏଇଟା ବରଗଛ। ଆଉ ଆମେ ସାଇକେଲ ଯାଉଥିଲୁ, ସାଇକେଲ ଅଟକି ଆମେ ବର ଦେଖିବା ପାଇଁ ଉତରି ପଡ଼ିଲୁ, ବର ଖାଇବା ପାଇଁ। ଆସେ ଏପଟେ ଆୟ। ଦେଖୁଛୁ କି ନା ବର କେତେ ଗୁଡ଼େ ଫଳିଛି? ଆଉ ଆ ଦେଖିବା କ'ଣ ପାଚିଲା ପଡ଼ିଥିବ ନା କ'ଣ। ଆଉ ତ ସେଇଠି ଖାଲି ବସିଲେ ହେବ କି? ଆଉ ମୁଁ ନେଇଗଲେ ମୁଁ ଖାଇବା ପାଇଁ ଧରିଥିବି, ତୁ ପୁଣି ମୋତେ କହିବୁ ମୋତେ ଦେ, ତୁ ଖୋଜୁନୁ। ଆଉ ଏପଟେ ବି ବର ପଡ଼ିଥାଏ ନା, ଏ ଘରଟା ଏପଟଟା ଏଇଠି ବି ପଡ଼ିଥାଏ। ଆଉ ଏଇଠି ବି ଖୋଜିଦେବା ଟିକେ। ଏଇପଟେ ଦେଖନ୍ତୁ ବର ଗଛଟି। ଆଉ ଏଇ ଗୋଟେ ବାହିଟି ଟିକେ ଶୁଖି ଯାଇଛି ନା, ବର ଗୁଡ଼ାକ ଫଳିଛି। ଆଉ ଦେଖନ୍ତୁ କେମିତି ପଡ଼ିଛି। ଏଇଟା ଗୋଟେ ବର। ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ବର ପଡ଼ିଛି। ଏରାକୁ ଏତେ ଗୁଡ଼ିଏ ପାଇଲିନି ମୁଁ। ଦେଖନ୍ତୁ, ଏତେ ଗୁଡ଼ିଏ ବର ପାଇଲି। ଆଉ ଆମେ ଖାଇକି ବତାଉଛି କେମିତି ଲାଗୁଛି। ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଗୋଟେ ମିଠା ଲାଗୁଛି, ମଜା ଲାଗୁଛି, ଖଟା ଲାଗୁନି, ମିଠା ଲାଗୁଛି, ବହୁତ ଟେଷ୍ଟି। ଏଠି ଅଛି, ସବୁ ଖାଇଦେବି ଏକା ସାଙ୍ଗରେ ନା ତୁ ବି ନା। ମାନେ ମଜାରେ କହିଦେଉଥିଲି ମୁଁ, ଏମିତି କାହିଁ ହେଉଛୁ? ବଳଦ ଗୁଡ଼ାକ ରହୁଛନ୍ତି। ଆପଣମାନେ, ଆମେ ଏତିକି ବୁଲି ବୁଲି ଭିଡ଼ିଓ କରୁଛୁ। ଆପଣମାନେ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ସବସ୍କ୍ରାଇବ୍, ସେୟାର କରନ୍ତୁ ମଧ୍ୟ। ହଁ ସାଙ୍ଗ, ଠିକ୍ କହିଲି କି ଭୁଲ କହିଲି?
ଠିକ୍।
ହୁଁ, ପାଟି ସେ କହୁନୁ।
ଠିକ୍ କହିଛନ୍ତି।
ଏବେ ପୁଣି ଆମେ ବସିବା, ଏବେ ପୁଣି ଆମେ ଯିବୁ। ମୁଁ ସେଇଠି ପୁରା ହାତଟା ରଖିଦେଇଛି, ମୁଁ ସାଙ୍ଗ ବସି ଦେଉଛି। ଆଉ ସେଇଟା ପାଣି ଦେଖାଯାଉଛି ନା, ସେଇଟା ନୂଆ ବନ୍ଧଟି ଖୋଳେଇଛନ୍ତି। ଆଉ ପାଣି ସେଇ କେତେ ଗୁଡ଼ିଏ ହେଇଗଲାଣି। ତାପରେ ଘରଟିରେ ପୁରା ସିମ ବାରିଟା ପୁରା ଲାଗିଯାଇଛି, ସିମ ଗଛ ଗୁଡ଼ାକ, ସିମ ଲହି ଲତା। ଏପଟେ ଖାଲି ସିମ ଲହି ଖାଲି ଅଛି ବେଶୀ।
ଘର ସାରା ଏ ଘର ନୁହେଁ ସାରା ଗେଟ୍ ଲଗେଇ।
ଘର ନୂଆ ବନେଇ ସାରନ୍ତା, ଗେଟ୍ ଲଗେଇ ଦେଇଛନ୍ତି କହୁଛି ମୋ ସାଙ୍ଗ। କେତେ ସୁନ୍ଦର। ଯେଉଁ ତମେ ଆପଣ ଗୋଟେ ଘର କରିଲେ ତାକୁ ଯଦି କଲର୍ ମାରିଦେବେ ନା, ସେ ପୁରା କେମିତି ଗୋଟେ ହେଇଯିବ, କେତେ ସୁନ୍ଦର ଦେଖାଯିବ ଯେମିତି ଘର ଥିଲେ ବି। ଆଉ ବାଉଣ୍ଡ୍ରି ଦେଇ ଦେଇଛନ୍ତି, କଲର୍ ମାରି ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ସେପଟେ ଆଉ ଘରଟା ହଳଦିଆ କଲର୍ ମାରି ଦେଇଛନ୍ତି। ଏବେ ଆମେ ଆଉ ଗୋଟେ ଗାଁକୁ ପହଞ୍ଚି ଗଲୁଣି। ଆଉ ଇଏ ହେଉଛି ଆମ ଡିଲ ସାର୍ଙ୍କର ଘର। ତାଙ୍କର ବଡ଼ ନନା ଏଠି ଘରେ ରୁହନ୍ତି। ଆଉ ତାଙ୍କର ଏଇଟା ବଳଦ ଗୁଡ଼ାକ ଆମ ସାର୍ଙ୍କର। ପଣସ ଗଛ, କଦଳୀ ଗଛ ହେଇଛି, ଫେଣା ପକେଇଛି କଦଳୀ। ଆଉ ଏବେ ଆମେ ସାଙ୍ଗ ଘରକୁ ଗୋଟେ ପହଞ୍ଚିଗଲୁ, ନନ୍ଦିନୀ ସାଙ୍ଗ ଘରକୁ। ଆଉ ମୋ ସାଙ୍ଗ ସେଠି ସାଇକେଲ ରଖିଦେଇକି, ଖରା ହେଉଛି ନା, କେତେ ଗୋଟେ ଖରା ହେଉଛି, ସେଥିପାଇଁ ସେ ତା ଗୋଡ଼କୁ ପାଣିରେ ଦେଇଦେଉଛି। ଆଉ ଏଇ ପାଣି ଗୁଡ଼ାକ ଯେ ଏଇଠି ଡ୍ରେନ୍ ହୋଇ ଯାଏନି, ସେ କିଆରମାନଙ୍କ ସେଇ ପାଣିକୁ ସେ ଧୋଇ ହେଉଛି ଗୋଡ଼ରେ। ଆଉ ଏଇଠି ଦେଖନ୍ତୁ ନନ୍ଦିନୀର ଆଈ, ମୋର ବି ଆଈ ଲାଗିବେ। ଆଉ ଆଈ, କ'ଣ କରୁଛ? ଆଉ ଏବେ ଖାଇକି ସେ ବେଲାଖରି ଧୋଉଛନ୍ତି। ଆଉ ଆଈ, ଭଲ ଅଛ?
ଏ ଖୁସି।
ହଁ।
ତମକେ ମାଦେ ଭଲ ପାଇଲା ବୋଲିକିରି କହିଲି, କଣ ହେଲା ଲୋ ତୁମେ?
ଆଉ ଭଲ ତ କଥା ଲାଗୁଛି ଆଈ। ଆଉ ନନ୍ଦିନୀ କୁଆଡ଼େ ଗଲା?
ନନ୍ଦିନୀ ନା ନ, ସେ ଯାଇଛି ତା ମାମୁଁ ଘରକେ, ନାଇଁ ଆସେ ପରେ ଏଖେନ୍।
ତା ସେ ନନ୍ଦିନୀ ମାମୁଁ ଘରକୁ ବୁଲିବା ପାଇଁ ଯାଇଛି। ଆଉ ଆରେ ଆଉ ପଢ଼ା ତ ହେଉଛି। ନନ୍ଦିନୀକୁ ଟିକେ କହିବ ଆସିବ, ଫୋନ୍ ଫୋନ୍ ଟିକେ କ'ଣ କରିବ।
ତା ମା ତ ପଚରା ଆସିବାନି କିଛି ନା।
ଏଇପଟେ ଦେଖନ୍ତୁ କେମିତି ସୀତା ବୈଢାଳ ହେଇଛି। ଏଇପଟେ ବି ଆମେ ରୋଷିନୀ ସାଙ୍ଗ ଘରକୁ ଏବେ ପୁଣି ଆସିଲୁ। ଆଉ ନନ୍ଦିନୀ ସାଙ୍ଗ ତ ମାମୁଁ ଘରକୁ କୁଣିଆ ଯାଇଛି। ଆଉ ଏବେ ରୋଷିନୀ ସାଙ୍ଗ ଘରକୁ ଆସିଛୁ। ରୋଷିନୀ କେଉଁଠି ଅଛି, ଆମକୁ ବସିବା ପାଇଁ କହିଲେ, ଆମେ ବସି ଦେଉଛୁ। ତା କାକି ଅଛନ୍ତି ଘରେ, ସେପଟେ ବାସନ ମାଜୁଛନ୍ତି। ରୋଷିନୀ କେତେବେଳେ ଆସିବ? କେମିତି ହେଉଛନ୍ତି ଦେଖନ୍ତୁ, ସେମାନେ କେମିତି ବିଲେଇ ପାଳିଛନ୍ତି। ବିଲେଇ ଆପୁସ୍ ଭାଇଦେଲା ସେପଟେ। ସେପଟେ ମୋ ନନ୍ଦିନୀ କାହିଁ ଯାଉଛୁ? ତିଲେଇ ବଣି ସେ ଯାଉଛି, ଆଉ ସେଥିପାଇଁ ଖୁସି ଅଛି, ସେଥିପାଇଁ ଏପଟେ ଆସିଲା, ସେ ତିଲେଇ ବଣି ଯିବ। ଏଠି ମୋ ନନୀ ସାଙ୍ଗ ଟାଟା। ରୋଷେଇ ସାଙ୍ଗ ସେ ତିଲେଇ ବଣି ଯାଉଛି। କଲେକ୍ଟର ଆସିବ ବୋଲି, କଲେକ୍ଟର ଆସିବେ ତ ସେଥିପାଇଁ ଯାଉଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ନେକ୍ସଟ ଭିଡ଼ିଓ ଦେଖାବା। ରହୁଛୁ, ଟାଟା।